ଲେଡି ଗ୍ୟାଙ୍ଗଷ୍ଟର ଗୋଟେ ଉନ୍ନତ ଧରଣର ନାଟକ। USP point ହେଉଛି ରାଣୀ ଅପା। ରାଣୀ ଅପା ଅଛନ୍ତି ଲେଡି ଗ୍ୟାଙ୍ଗଷ୍ଟାରରେ। କିଛି ଜିନିଷ ଭାଇରାଲ ହେଇଛି, ତ ସେଇ ଭାଇରାଲ ଭିତରେ ନାଟକଟି ବଡ଼ ହିଟ୍ ହେଇଛି। ମୋତେ ଜାଣିପାରିଲନି? ମୁଁ ହେଲି ଫଟୋଗ୍ରାଫର ବୁଲେଟ ସରଗରିଆ, ଷ୍ଟୁଡିଓ ଝକାସର ମାଲିକ। ଆଡ୍ରେସ୍ ହେଉଛି ପ୍ରୀତିପୁର ନାରଦ ବୈଲର ସେଣ୍ଟର ସାଇଡ୍ରେ। ନା, ଏଠି ଉଠେଇବାକୁ ଆଇଛି। ତଳୁ ଉଠେଇବି, ଉପରୁ ଉଠେଇବି, ପଛଆଡୁ ଉଠେଇବି, ସାଇଡ୍ରୁ ଉଠେଇବି। ତମର ଫଟୋ ଉଠେଇବି କି? ଲେଡି ଗ୍ୟାଙ୍ଗଷ୍ଟର ଗୋଟେ ଉନ୍ନତ ଧରଣର ନାଟକ। ମେନ୍ USP point ହେଉଛି ରାଣୀ ଅପା। ରାଣୀ ଅପା ଅଛନ୍ତି ଲେଡି ଗ୍ୟାଙ୍ଗଷ୍ଟାରରେ। ଆଉ ବଢ଼ିଆ କାହାଣୀ, ବିନୋଦ ସାର୍ ବଢ଼ିଆ ଭାବରେ ନିର୍ଦ୍ଦେଶନା ଦେଇଛନ୍ତି। ଆଉ ଡକ୍ଟର ଆମର ରାଇଟର, ପୁରା ଅଲ୍ ଫେମସ୍ ରାଇଟର ଦୀପକ ଜେନା, ଦୀପକ ଭାଇ ଲେଖିଛନ୍ତି, କାହାଣୀକୁ ଲେଖିଛନ୍ତି, ବହୁତ ହି ସୁନ୍ଦର ହେଇଛି। ତ ନିହାତି ଭାବରେ ଲୋକଙ୍କୁ ଗୋଟେ ମନ ଭିତରେ ଥାଏ ରାଣୀ ଅପାଙ୍କୁ ଦେଖିବା ପାଇଁ। ତ ବହୁତ କିଛି ଜିନିଷ ଭାଇରାଲ ହେଇଛି, ତ ସେଇ ଭାଇରାଲ ଭିତରେ ନାଟକଟି ବଡ଼ ହିଟ୍ ହେଇଛି। ତ ଆଜି ପୁରା ଦେଖିପାରୁଥିବେ, ହାଉସଫୁଲ୍ ଚାଲିଛି ଆଜି ପୁରା। ଆଉ ଦେଖିକି ଖୁସି ଲାଗୁଛି। ନିହାତି ଭାବରେ ଦର୍ଶକମାନଙ୍କୁ କହିବି, ଯେଉଁମାନେ ଏପର୍ଯ୍ୟନ୍ତ ଆସିନାହାନ୍ତି, ଜଲ୍ଦି ଜଲ୍ଦି ଆସନ୍ତୁ, ଟିକେଟ୍ କରନ୍ତୁ। ଆହୁରି ଆଉ ରହିଲା 4 ଦିନ, ଆଉ 4 ଦିନ ଆମେ ଘାଣ୍ଟିବୁ। ତ ଆପଣମାନେ ଆସନ୍ତୁ ଆମ ସହିତ, ଆପଣମାନେ ବି ଟିକେ ଘାଣ୍ଟି ହୁଅନ୍ତୁ। ମେନ୍ ଡାଇଲଗ, ଏଥିରେ ଡ୍ୟାନ୍ସ ଅଛି, କମେଡ଼ି ବି ଅଛି। ତାପରେ ଏଠି ଯେଉଁ ଡ୍ରେସ୍ ଖୋଲୁଛି, ସେଇଟା ବେଶୀ ଭାଇରାଲ ଚାଲିଛି। ଆଉ
କେତେ ହସେଇ ପାରିବେ ବୋଲି ଭାବୁଛନ୍ତି ଲୋକଙ୍କୁ?
ହସେଇବା କଥା ତ ସେଇଟା ଯେମିତି ଦୀପକ ସାର୍ ଲେଖିଛନ୍ତି, ସେଇ ଅନୁସାରେ ନିଜକୁ କରିବାକୁ ପଡ଼ୁଛି। ଆଉ ତା ସହିତ ନିଜର କିଛି ଛୁଙ୍କ ଆଡ଼୍ କରିବାକୁ ପଡ଼ୁଛି। ଲୋକଙ୍କ ପାଖରେ କେମିତି ଲୋକଙ୍କ ମନକୁ କେମିତି କିଣିବା, ସେଇ ଚିନ୍ତାଟା ସବୁବେଳେ ରହୁଛି। ମୋତେ ଜାଣିପାରିଲନି? ମୁଁ ହେଲି ଫଟୋଗ୍ରାଫର ବୁଲେଟ ସରଗରିଆ, ଷ୍ଟୁଡିଓ ଝକାସର ମାଲିକ। ଆଡ୍ରେସ୍ ହେଉଛି ପ୍ରୀତିପୁର ନାରଦ ବୈଲର ସେଣ୍ଟର ସାଇଡ୍ରେ। ନା, ଏଠି ଉଠେଇବାକୁ ଆଇଛି। ତଳୁ ଉଠେଇବି, ଉପରୁ ଉଠେଇବି, ପଛଆଡୁ ଉଠେଇବି, ସାଇଡ୍ରୁ ଉଠେଇବି। ତମର ଫଟୋ ଉଠେଇବି କି?